କହେ ପୁରୁଣା ସହର ଯେଉଁ ମା ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କର ଏ ଯେଉଁ ପଣା ଯାତ୍ରା ପାଇଁ ଆଜ୍ଞାମାଳ ଆସେ, ଆଜ୍ଞାମାଳ ଆସିଲା ବେଳେ ଏଠି ହୋମ ଯଜ୍ଞ ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଆମେ ପଚାରି ବୁଝି, ଆମ ପାଖରେ ଅଛନ୍ତି ମନ୍ଦିର ପୂଜକ ଭାଇନା, କହିବା ଆଜି ଯେଉଁ ପୂଜା ନୀତିବିଧି କ'ଣ ରହିଛି?
ଆମରି ଆଜି 3ଟା 40 ମିନିଟ୍ରେ ମାଆଙ୍କର ମାଜଣା ନୀତି କରାଗଲା। ତାପରେ 5ଟାରେ ଆମରି ମନ୍ଦିର ଖୋଲାଗଲା ଲୋକମାନଙ୍କ ଦର୍ଶନ ପାଇଁ। ଏବେ ବର୍ତ୍ତମାନ ଆମରି ଜଗନ୍ନାଥଙ୍କଠୁ ଆସିଲା ଆଜ୍ଞା ମାଳ, ତାପରେ ଆମରି ଶଙ୍ଖୁଡ଼ି ଧୂପ ମାଆଙ୍କର ହେଲା, ତାପରେ ଯଜ୍ଞ ଆରମ୍ଭ ହେବ ବର୍ତ୍ତମାନ ହେବା।
କେତେ ଦିନ ବ୍ୟାପୀ ଏଠି ଯଜ୍ଞ ହେବ ଏବଂ କ'ଣ ନୀତିକାନ୍ତି ଏବଂ ପୂଜାବିଧି କ'ଣ ରହିଛି ଏବଂ ବିଶେଷତ୍ୱ କ'ଣ ରହିଛି?
ପ୍ରାୟ 8 ଦିନ ଧରି ଆମର ଯାତ୍ରା ଆରମ୍ଭ ଏଇଠି କରାଯିବ।
ବିଶେଷତ୍ୱ କ'ଣ ରହିଛି ଆଜି?
ମାଆଙ୍କର ତ ଅପାର ମହିମା, ଅନୁଭବ ହିଁ ଜାଣିବ ତାର ମହିମା, ଆଉ ଯିଏ ଯାହା ଜାଣିଛି କହିବ।
ଯାହା କହୁଥିଲେ ଏଠି ମାଆଙ୍କର ବହୁ ଅପାର କରୁଣା ରହିଛି। ଭାଇ, କହିବା ଏ ଯେଉଁ ଯାତ୍ରା ଏବଂ ଠାକୁରଙ୍କ ନୀତିକାନ୍ତି, ଆଜିର ନୀତିକାନ୍ତି କ'ଣ ରହିଛି ଏବଂ ଠାକୁରଙ୍କ ଯାତ୍ରା ପାଇଁ କ'ଣ ବିଧି ରହିଛି ଆଜି?
ଆଜି ଯେଉଁ ପଣା ଯାତ୍ରା ହେବାକୁ ଯାଉଛି ମା ଦକ୍ଷିଣକାଳୀଙ୍କର, ୟା ପାଇଁ ପ୍ରଶାସନିକ ସ୍ତର ସମସ୍ତ ଆମର ଯେତେକ ସବୁ ସହରବାସୀ ଏକାଠି ହୋଇ ସଭା କରି କେମିତି ଏଇ ଶୃଙ୍ଖଳିତ ଭାବରେ ଯାତ୍ରାକୁ ଆମେ ଗୋଟେ ବର୍ଷକୁ ଗୋଟେ ଦିନ ଆସେ, ଆକୁ ଶୃଙ୍ଖଳିତ କରି କରିବୁ, ସେଥିପାଇଁ ସମସ୍ତ ଚେଷ୍ଟା ଆମେ କରିଥିଲୁ। ସେଇ ଅନୁସାରେ କାର୍ଯ୍ୟକ୍ରମ ଆମର କାର୍ଯ୍ୟସୂଚୀ ରହିଛି, କାର୍ଯ୍ୟସୂଚୀ ଅନୁସାରେ କାମ କରାଯିବ। ପ୍ରଥମେ ଆଜ୍ଞାମାଳ ଆସିଲା, ଯଜ୍ଞ ହେବ, ପଣା 5 ଜଣ ଠାକୁରାଣୀ ଅଛନ୍ତି ନୟାଗଡ଼ ସହରରେ, ତାଙ୍କ ପାଖକୁ ପଣା ଯିବ, ଆମ ଦକ୍ଷିଣକାଳୀଙ୍କ ପାଖରେ ପଣା ଭୋଗ ହେବ। ତାପରେ ଭକ୍ତମାନଙ୍କୁ ଆଜି ବଣ୍ଟନ କରାଯିବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଣ ଫୁଟିବ।
ମହିମା ଯାହା ବି ରହିଛି ସେଇଟା ବୋଧେ ଆମର ଛୋଟ ମୁହଁରେ ଆମେ କହିବାଟା ଠିକ୍ ହେବନି। ଗୋଟେ ସଭ୍ୟ ହିସାବରେ ଠାକୁରାଣୀର ମହିମାଟା ପୁରା ଜିଲ୍ଲା, ପୁରା ଓଡ଼ିଶା ଜାଣେ ଠାକୁରାଣୀର ମହିମା। ବାକି ଆପଣ ଯେଉଁ କଥା କହିଲେ ଆଇନ ଶୃଙ୍ଖଳା ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁକା ଆମର ସମସ୍ତ 35 33 ଜଣ ସଭ୍ୟ, ତା ସହିତ 30 40 ଜଣ ଭଲେଣ୍ଟିୟର୍ସ ମଧ୍ୟ, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରଥମ ବର୍ଷ ଆମ ସହିତ ପୋଲିସ ପ୍ରଶାସନ ସହିତ ଆମ କମିଟି ଏବଂ ଜନସାଧାରଣଙ୍କର।
ମା ଆମର ବହୁତ ବହୁତ କୃପା କରନ୍ତି, ତାଙ୍କର ବହୁତ କୃପା ଅଛି ଆଗରୁ ଆମ ଉପରେ। ମାଙ୍କୁ ଯେବେ ବି ଡାକିବା ସେ ଶୁଣନ୍ତି। ଆଉ
ଦକ୍ଷିଣକାଳୀ ମନ୍ଦିରରେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଏଥିପାଇଁ ପୋଲିସ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟି ବ୍ୟାପକ ବ୍ୟବସ୍ଥା କରିବାର ଯାହା ଦେଖିବାକୁ ମିଳିଛି। ନୟାଗଡ଼ ଦେବବ୍ରତ ନାୟକ, କଳିଙ୍ଗ ଟିଭି।